କନ୍ୟା ସନ୍ତାନଙ୍କ ମାମାନଙ୍କୁ କିଟ୍ ପ୍ରଦାନ। ବିକାଶ ଫାଉଣ୍ଡେସନ ତରଫରୁ ଅଧ୍ୟକ୍ଷା ମୃଦୁଳା ଠାକୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସମସ୍ତ କନ୍ୟାରତ୍ନ ମାମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପରେ ମୃଦୁଳା ଠାକୁର ବ୍ଲାକ୍ ଡାଇମଣ୍ଡ ହଲ୍ରେ ପହଞ୍ଚି ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ନବରାତ୍ରରେ ଜନ୍ମଗ୍ରହଣ କରିଥିବା ସମସ୍ତ କନ୍ୟା ସନ୍ତାନ ପିତାମାତାଙ୍କୁ ସମ୍ମାନିତ କରିଥିଲେ।
ଅନୁଗୁଳ ଜିଲ୍ଲାର ପ୍ରଥମ ନବରାତ୍ରି 22 ତାରିଖଠୁ ନେଇକି ଆଜି ପର୍ଯ୍ୟନ୍ତ ଯେତେ କନ୍ୟା ରତ୍ନ, ଯେତେ କନ୍ୟା ଶିଶୁ ଜନ୍ମ ହେଇଛନ୍ତି, ସେମାନଙ୍କର ଅଭିଭାବକ ମାନେ, ମାତା ମାନେ ତ ଆସିପାରିନଥିବ, ତାଙ୍କର ପିତା ଆସିଥିବେ, ନହେଲେ ତାଙ୍କର କେହି ନା କେହି ଗାର୍ଜିଆନ ଘରୁ ଆସିଥିବେ। ସମସ୍ତଙ୍କୁ ଆଜିର ନବମୀର ଶୁଭେଚ୍ଛା, ଅଭିନନ୍ଦନ। ତା ସହିତ ସମସ୍ତଙ୍କ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ହଉ, ଏଇଭଳିଆ କାମନା ସହିତ ମୁଁ ଆଜି ଆପଣ ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଏଇ କାର୍ଯ୍ୟକ୍ରମ ଆମେ ବିଗତ ବର୍ଷଠୁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ଆରମ୍ଭ କରିଥିଲେ। ଗତ ବର୍ଷ ଚାରିଟି ଜିଲ୍ଲାରେ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, ପ୍ରଥମ ନବରାତ୍ରିଠୁ ନବମୀ ଯାକେ ଯେତେ ବି କନ୍ୟା ଶିଶୁ ଜନ୍ମ ହେଇଥିଲେ, ସେ କନ୍ୟା ଶିଶୁମାନଙ୍କୁ ସମ୍ବର୍ଦ୍ଧିତ କରାହେଲା। ତାଙ୍କ ମା ମାନଙ୍କୁ ଏଇ ଅବସରରେ ଆମେ ସମ୍ବର୍ଦ୍ଧିତ କରିବାକୁ ପ୍ରଚେଷ୍ଟା କଲେ। ଆଉ ଏଇ ଯୋଉ କାର୍ଯ୍ୟକ୍ରମର ରୂପରେଖା ତିଆରି କରିବା ପଛରେ ଆମର କେନ୍ଦ୍ରୀୟ ମନ୍ତ୍ରୀ ମାନ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ବିଚାରଧାରା ଥିଲା, ତାଙ୍କର ହିଁ ଏ କଳ୍ପନା ଥିଲା ଯେ ତମେ ପ୍ରତିବର୍ଷ ଘରେ ଯୋଉ ନବମୀରେ 9 ଜଣ କନ୍ୟାକୁ ପୂଜନ କରୁଛ, ଆମେ ସମାଜରେ ଯେତେବେଳେ ବଡ ଦାୟିତ୍ୱରେ ଅଛି, ଆମ ଦାୟିତ୍ୱ 9 ଜଣ କନ୍ୟାକୁ ପୂଜନ କରିକି ଆମେ ଆମ ଦାୟିତ୍ୱଠୁ ମୁକ୍ତି ପାଇଯିବା ଭଳିଆ ରହିବା ନାହିଁ। ଆମେ ଚେଷ୍ଟା କରିବା ଏଟାକୁ ଗୋଟେ ବଡ କ୍ୟାନଭାସରେ, ବଡ ଆକାରରେ ଆମେ ଏଟାକୁ କରିବାକୁ ଚେଷ୍ଟା କରିବା। ସେଇ ବିଷୟରେ ଭାବୁ ଭାବୁ ଏଇ ଯୋଉ ଆଜିର କାର୍ଯ୍ୟକ୍ରମର ରୂପରେଖା ହେଲା, ଏଇ କାର୍ଯ୍ୟକ୍ରମର ଜନ୍ମ ହେଲା। ବିଗତ ବର୍ଷ ବି ବହୁତ ଭଲ ଆପଣମାନଙ୍କର ସମସ୍ତଙ୍କର ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଷ୍ଟାଫ ମାନଙ୍କର, ସିଡିଏମଓ, ଡକ୍ଟର୍ସ, ନର୍ସିଂ ଷ୍ଟାଫ, ଆମର ଆଶା କର୍ମୀ ଦିଦିମାନେ, ଜିଲ୍ଲା ପ୍ରଶାସନ, ଆମର ସ୍ଥାନୀୟ ବିଧାୟକ ମାନେ, ଆମର ଭାରତୀୟ ଜନତା ପାର୍ଟିର ସେଠିକାର କାର୍ଯ୍ୟକର୍ତ୍ତା ମାନେ, ଆଉ ତା ସେମାନଙ୍କ ସମସ୍ତଙ୍କ ସହଯୋଗରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଯୋଉ ଟିମ୍ ଅଛି, ସେ ଏଇଭଳିଆ କାର୍ଯ୍ୟକ୍ରମକୁ ରୂପରେଖା ଦେଇପାରିଲା। ଆଉ ବିଗତ ବର୍ଷ ବି ଏଇଭଳିଆ କାର୍ଯ୍ୟକ୍ରମ କରିବାରେ ସଫଳତାପୂର୍ବକ କରିପାରିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।